ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରେରଣା ସମ୍ପର୍କରେ କିଛି ମୁଁ ଇନଫର୍ମେସନ୍ ଦେବି, ଯାହାକି ପ୍ରେରଣା ସ୍କଲାରସିପ୍ ଯେଉଁମାନେ ଆବେଦନ କରିଛନ୍ତି ବା ଯେଉଁମାନେ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓଟି ଦେଖିବା ଆବଶ୍ୟକ, କାରଣ ଏଇ ଭିଡ଼ିଓରେ ମୁଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣ ଜାଣିବାକୁ ପାଇବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ମୋ ଲେଟେଷ୍ଟ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। ଏଇ ବି ଚ୍ୟାନେଲରେ ଆପଣ ଲେଟେଷ୍ଟ ଇନଫର୍ମେସନ୍ ପାଇବେ ଓଡ଼ିଶା ଏକ୍ଜାମ୍ସ ଆଉ ରିଜଲ୍ଟସର। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ, ଚାଲନ୍ତୁ ଜାଣିବା ଯେ କ'ଣ ପ୍ରେରଣା ସ୍କଲାରସିପ୍ ବିଷୟରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ଚାଲନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ପ୍ରେରଣା scholarship registration release and network automation ପ୍ରେରଣା ଇଏରେ ଆସିଛି ଆପଣଙ୍କୁ। ଦେଖନ୍ତୁ, ଚଳିତ ବର୍ଷରୁ ମାଟ୍ରିକ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରମାଣୀକରଣ ଅତ୍ୟନ୍ତ ଜରୁରୀ ଅଟେ। ପ୍ରେରଣାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଆଧାର ନମ୍ବର UIDAI ଦ୍ୱାରା ଯାଞ୍ଚ କରାଯାଇଛି। ଆଧାର ଯାଞ୍ଚର ସ୍ଥିତି ଆବେଦନକାରୀମାନଙ୍କୁ ପ୍ରେରଣା ପଞ୍ଜୀକରଣ ସମୟରେ ଦିଆଯାଇଥିବା ମୋବାଇଲ ନମ୍ବରରେ SMS ଦ୍ୱାରା ଜଣାଇ ଦିଆଯାଇଛି। ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ପ୍ରେରଣା ସ୍କଲାରସିପ୍ ଯଦି ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କ ପ୍ରେରଣା ସ୍କଲାରସିପ୍ ସକ୍ସେସଫୁଲ୍ ବା କୌଣସି ବି ମେସେଜ୍ ବି ଆପଣଙ୍କର ମୋବାଇଲକୁ ଆସିଥିବ ନିଶ୍ଚୟ ପ୍ରେରଣା ସ୍କଲାରସିପ୍ ତରଫରୁ। ଦେଖନ୍ତୁ, ତଦନୁସାରେ ଆବେଦନକାରୀଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିମ୍ନଲିଖିତ ପ୍ରକ୍ରିୟା ଅନୁସରଣ କରିବେ। ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନଙ୍କ ନିଜର ID password login କରି Know your Aadhaar verification status ଟ୍ୟାବ୍ରେ ଆଧାର ଯାଞ୍ଚର ସ୍ଥିତି ଚେକ୍ କରିବେ। ଯେଉଁ ଆବେଦନକାରୀମାନଙ୍କ ଲଗ୍ଇନ୍ ପେଜ୍ରେ ଯାଞ୍ଚ ସ୍ଥିତି ସକ୍ସେସଫୁଲ୍ ଭେରିଫାଏଡ଼୍ ଅଛି, ସେମାନଙ୍କୁ କୌଣସି ପଦକ୍ଷେପ ନେବା ଆବଶ୍ୟକ ନାହିଁ। ଯେଉଁମାନେ ପ୍ରେରଣା ସ୍କଲାରସିପ୍ ଆବେଦନ କରିଛନ୍ତି, ସେମାନେ ସେମାନଙ୍କର ID ପାସୱାର୍ଡ଼ରେ ଲଗ୍ଇନ୍ କରି ସେମାନଙ୍କର ଷ୍ଟାଟସ୍ ଦେଖନ୍ତୁ। ନୋ your Aadhaar verification ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ। ଯଦି ସକ୍ସେସଫୁଲ୍ ଭେରିଫାଏଡ଼୍ ଅଛି, ସେମାନଙ୍କୁ କୌଣସି ପଦକ୍ଷେପ ନେବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁ ଆବେଦନକାରୀମାନଙ୍କ ଲଗ୍ଇନ୍ ପେଜ୍ରେ ଯାଞ୍ଚ ସ୍ଥିତି not verified ଅଛି, ସେମାନେ ନିମ୍ନଲିଖିତ ପ୍ରକ୍ରିୟା ଅନୁସରଣ କରିବା ଆବଶ୍ୟକ ଅଟେ। ଦେଖନ୍ତୁ, ଯଦି ପ୍ରଦତ୍ତ ଆଧାର ନମ୍ବରଟି ଆପଣଙ୍କର ନୁହେଁ, ତେବେ ଦିଆଯାଇଥିବା ବକ୍ସରେ ନିଜର ସଠିକ୍ ଆଧାର ନମ୍ବର ପ୍ରଦାନ କରି ଆବେଦନକୁ ଲକ୍ କରିବେ। ଲକ୍ କରିବା ପୂର୍ବରୁ ସୁନିଶ୍ଚିତ କରିବେ କି ଆଧାରରେ ଥିବା ନାଁ, ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥ ପ୍ରେରଣାରେ ଦିଆଯାଇଥିବା ସୂଚନା ପରସ୍ପର ସହ ମେଳ ଖାଉଥିବା ଉଚିତ। ନେକ୍ସଟ, ଯଦି ପ୍ରଦତ୍ତ ଆଧାର ନମ୍ବରଟି ଆପଣଙ୍କର ଅଟେ, ସେଥିରେ କିଛି ପର୍ସନାଲ୍ ଡିଟେଲ୍ସ ମିସମ୍ୟାଚ୍ ହେଉଛି, ଯଦି ଆପଣଙ୍କର name, gender, date of birth ପ୍ରେରଣା ସ୍କଲାରସିପ୍ ପୋର୍ଟାଲରେ ଭୁଲ ଅଛି, ତେବେ ସୂଚନା ପୋର୍ଟାଲରେ ଲଗ୍ଇନ୍ କରିକି ଏଡ଼ିଟ୍ ପର୍ସନାଲ୍ ଡିଟେଲ୍ସରେ ହାଇପର ଲିଙ୍କରେ କ୍ଲିକ୍ କରି ଆବଶ୍ୟକ ସଂଶୋଧନ କରି ପୁନଃ ଆବେଦନକୁ ଲକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର name, gender, date of birth ସୂଚନା ଆଧାରରେ ଭୁଲ ଅଛି, ତେବେ ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରରେ ଆବଶ୍ୟକ ସଂଶୋଧନ କରିବା ପରେ ପୁନଃ ପ୍ରେରଣା ସ୍କଲାରସିପ୍ ଲଗ୍ଇନ୍ କରିକି ଆପଣ ଲକ୍ କରିପାରିବେ। ଯଦି ପ୍ରଦତ୍ତ ଆଧାର ନମ୍ବରଟି UIDAI ଦ୍ୱାରା ଇନଭାଲିଡ଼, କ୍ୟାନସଲ୍, ସସ୍ପେଣ୍ଡ ଘୋଷିତ ହୋଇଯାଇଛି, ତେବେ ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରରେ ସମ୍ପର୍କୀୟ ଆବଶ୍ୟକୀୟ ସଂଶୋଧନ କରିବା ପରେ ପ୍ରେରଣା ପୋର୍ଟାଲ ଲଗ୍ଇନ୍ କରି ନିର୍ଦ୍ଧାରିତ ବକ୍ସରେ ଠିକ୍ ଆଧାର ପ୍ରଦାନ କରିବାକୁ ପୁନଃ ଆବେଦନକୁ ପୁନଃ ଲକ୍ କରିପାରିବେ। ପର୍ସନାଲ୍ ଡିଟେଲ୍ସ ଆଧାର ସୂଚନା ପ୍ରେରଣା ପୋର୍ଟାଲରେ ସଂଶୋଧନ କରିବାର ଶେଷ ତାରିଖ 20/12/2019 ଅଟେ। ଏଥିରୁ ତ ଆପଣ ଜାଣିପାରିଲେ, ଯଦି ଆପଣଙ୍କର କିଛି ଭୁଲ ଅଛି, ଆଧାରରେ ମିସମ୍ୟାଚ୍ ଅଛି, ତେବେ ଆପଣ ପ୍ରେରଣା ପୋର୍ଟାଲରେ ଲଗ୍ଇନ୍ ହୁଅନ୍ତୁ। ଲଗ୍ଇନ୍ ହେଲା ପରେ ଆପଣ ଯଦି ଦେଖିବେ ଆପଣଙ୍କର ଷ୍ଟାଟସ୍ରେ "Your Aadhaar verification status successful" ଅଛି, କିଛି କରିବା ଦରକାର ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇସବୁ ବି ତିନୋଟି ବିଷୟରେ କୌଣସି ବି ଅଛି, ତେବେ ଆପଣ ଏଇ ନୋଟିସ୍ ଅନୁସାରେ ଆପଣଙ୍କୁ ସେଟାକୁ ଠିକ୍ କରିବାକୁ ପଡ଼ିବ। କଲା ପରେ ଲକ୍ କରିବେ। ଲକ୍ କରିବାର ଶେଷ ତାରିଖ ଆପଣଙ୍କୁ ଦେଇଦେଲା 20/12/2019 ଭିତରେ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଯଦି ନୋଟିଫିକେସନ୍ ପଢ଼ିବାର ଅଛି, ତେବେ ଆପଣ ନିଶ୍ଚୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ୱେବସାଇଟ୍କୁ ଯିବେ। ସେଠାରେ ଆପଣ ଏ ନୋଟିଫିକେସନ୍ଟି ପଢ଼ିପାରିବେ। ସେଠି ୱେବସାଇଟ୍ରେ ଆଭେଲେବଲ୍ କରିଦିଆଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କ ମଧ୍ୟ ହେଲ୍ପ ହେଇପାରିବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।